ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଛି। ଏଥିପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଟେକ୍ନୋଲୋଜି ଦିବସରେ ଟ୍ୱିଟ୍ କରି ମୋଦି ଦେଶର ବୈଜ୍ଞାନିକ ଏବଂ ଟେକ୍ନୋଲୋଜି ବ୍ୟବହାର କରୁଥିବା ଅନ୍ୟ ସମସ୍ତ ଲୋକଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କୋଭିଡ-19 ବିରୋଧରେ ହେଉଥିବା ଲଢ଼େଇରେ ଟେକ୍ନୋଲୋଜି ଅନେକ ସାହାଯ୍ୟ କରୁଛି। କରୋନା ଭାଇରସକୁ ପରାସ୍ତ କରିବା ଲାଗି ହେଉଥିବା ଗବେଷଣାରେ ଲାଗିଥିବା ଯୋଦ୍ଧାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କେବଳ ଏତିକି ନୁହେଁ, ଟେକ୍ନୋଲୋଜି ଦ୍ୱାରା ହିଁ ମଣିଷ ଏକ ସୁସ୍ଥ ଜୀବନ ଜୀଇଁବା ସହ ଏକ ସୁସ୍ଥ ପୃଥିବୀର ପରିକଳ୍ପନା କରିହେବ ବୋଲି କହିଛନ୍ତି ମୋଦି। ପୋଖରାନ ଆଣବିକ ପରୀକ୍ଷଣକୁ ମଧ୍ୟ ଆଜିର ଦିନରେ ସ୍ମରଣ କରିଛନ୍ତି ମୋଦି। 1998 ମସିହା ଆଜିର ଦିନରେ ଭାରତ ପୋଖରାନରେ କରିଥିବା ପରୀକ୍ଷଣ ଅତୁଳନୀୟ ସଫଳତା ବୋଲି ସେ କହିଛନ୍ତି। ପୋଖରାନରେ ହୋଇଥିବା ପରୀକ୍ଷା ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଏହି ପରୀକ୍ଷା ମଧ୍ୟ ଏକ ଶକ୍ତିଶାଳୀ ରାଜନୈତିକ ନେତୃତ୍ୱକୁ ଦର୍ଶାଇଥିଲା ବୋଲି ସେ କହିଛନ୍ତି। ଜାତୀୟ ଟେକ୍ନୋଲୋଜି ଦିବସରେ ବୈଜ୍ଞାନିକମାନଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସେମାନଙ୍କ ପରିଶ୍ରମ ପାଇଁ ହିଁ ଦେଶ ସୁରକ୍ଷିତ ରହିଛି। ସେମାନଙ୍କ ସଫଳତା ବିଶ୍ୱରେ ଦେଶକୁ ଗୌରବାନ୍ୱିତ କରିଛି। ଦେଶରେ ପ୍ରଗତି ଏବଂ ସ୍ୱାଚ୍ଛନ୍ଦ୍ୟ ଆଣିବା ସହ ଟେକ୍ନୋଲୋଜି ଦ୍ୱାରା ଦେଶ ଆହୁରି ଆଗକୁ ବଢ଼ିବ ବୋଲି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।